ବିଜେଡିରେ ତୀବ୍ର ହେଲା କ୍ରସ୍ ଭୋଟିଂ କଳି। ଶୋ କଜ୍ ନୋଟିସ୍ ବେଆଇନ, ମନମୁଖୀ ଏବଂ ଭିତ୍ତିହୀନ କହିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଇନର ଆଶ୍ରୟ ନେବାକୁ ଚେତାବନୀ। ପ୍ରମିଳା ମଲ୍ଲିକଙ୍କ ଜବାବ, ଭୁଲ ଲୁଚାଇବା ପାଇଁ ଠିକ୍ ଉତ୍ତର ରଖିନାହାନ୍ତି ବିଧାୟକ। ଶୃଙ୍ଖଳା କମିଟି ରିପୋର୍ଟରେ ଆଧାରରେ ହେବ ଆକ୍ସନ। କ୍ରସ୍ ଭୋଟିଂକୁ ନେଇ ଦାଶରଥୀ ଗମାଙ୍ଗଙ୍କ ଚାଞ୍ଚଲ୍ୟ। କହିଲେ ପିସିସି ସଭାପତି ଯାହାଙ୍କୁ କହିଥିଲେ ତାଙ୍କୁ ଦେଇଛନ୍ତି ଭୋଟ। 2029ରେ ପୁଣି କଂଗ୍ରେସ ଟିକେଟରୁ ହିଁ ଲଢ଼ିବେ ନିର୍ବାଚନ। ଦାଶରଥୀଙ୍କୁ ବିକ୍ରି ହୋଇଥିବା ନେତା କହି ସମାଲୋଚନା କଲେ ରାମଚନ୍ଦ୍ର କାଡ଼ାମ। ଏୟାର ଇଣ୍ଡିଆର ବଡ଼ ଭୁଲ। ଦିଲ୍ଲୀରୁ କାନାଡା ପଠାଇଥିଲା ଭୁଲ ବିମାନ। 4 ଘଣ୍ଟା ଉଡ଼ାଣ ଭରିବା ପରେ ଭୁଲ ବୁଝିପାରିଲା ଏୟାର ଇଣ୍ଡିଆ। ଚୀନରୁ ପୁଣି ଦିଲ୍ଲୀକୁ ଫେରିଲା ବିମାନ। ବୋଇଂ 777-300 ଏକ୍ସଟେଣ୍ଡେଡ୍ ରେଞ୍ଜ ବିମାନ ସ୍ଥାନରେ ପଠାଇଥିଲା ବୋଇଂ 777-200 ଲଙ୍ଗ ରେଞ୍ଜ ବିମାନ। ଇରାନ ଯୁଦ୍ଧରେ ଆମେରିକାର 16 ଫାଇଟର ଜେଟ୍ ଧ୍ୱଂସ। 12ଟି MQ-9 wrapper, 3ଟି F-15 ଏବଂ ଗୋଟିଏ F-35 fighter jet ବି ନଷ୍ଟ। 3 ସପ୍ତାହ ମଧ୍ୟରେ 4000 କୋଟି ଟଙ୍କାର ଯୁଦ୍ଧ ବିମାନ ହରାଇଛି ଆମେରିକା। ସେପଟେ ସହଯୋଗ କରୁନଥିବାରୁ ନାଟୋ ଦେଶଗୁଡ଼ିକୁ କାଗଜ ବାଘ କହିଲେ ଟ୍ରମ୍ପ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି କୁଆପଥର ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ନୂଆପଡ଼ାରେ ପରିବା ଫସଲ ଉଜାଡ଼ିଲା ଝଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ନିୟମିତ ଭାବେ ଚୁକ୍ତିଭିତ୍ତିକ ସ୍ମାର୍ଟ ଜୁନିୟର ଟିଚର। 2026 ଜାନୁଆରୀ 1ରୁ ପିଛିଲା ଭାବେ ମିଳିବ ନିୟମିତ ଦରମା। ଉପକୃତ ହେବେ 13,000ରୁ ଅଧିକ ଶିକ୍ଷକ। ପଖାଳରେ Guinness Book record. Guinness Book of ରେକର୍ଡସରେ ସ୍ଥାନ ପାଇଲା ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତ ପଖାଳ। 326 ପ୍ରକାର ଆଇଟମ୍ ସହ 850 କିଲୋ ଚାଉଳରେ ପ୍ରସ୍ତୁତ ହୋଇଥିବା ପଖାଳ ଖାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 2000ରୁ ଅଧିକ ଲୋକ।